ଆଶ୍ଚର୍ଯ୍ୟକର ଜିମ୍ ମେସିନ୍ ଉପରେ ବସି ବ୍ୟାୟାମ କରୁଛନ୍ତି ରାବଣ, ଉପରେ ଉଡ଼ୁଛି ଗରୁଡ଼। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ବର୍ତ୍ତମାନ ସମୟରେ ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଅନେକ ସତର୍କତା ଅବଲମ୍ବନ କରୁଛନ୍ତି। ସେହିପରି ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟି ରଖି ଅନେକ ଜିମ୍ ଏବଂ ପାର୍କରେ ବ୍ୟାୟାମ କରିବା ଭଳି ବ୍ୟବସ୍ଥା କରାଯାଇଛି। ସେହିପରି ଲୋକଙ୍କୁ ଜିମ୍ ଯିବାକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ଗୋଆରେ ଏକ ଆଶ୍ଚର୍ଯ୍ୟ ପ୍ରକାର ଜିମ୍ ଦେଖିବାକୁ ମିଳିଛି, ଯେଉଁଠାରେ ଜିମ୍ ମେସିନ୍ ଗୁଡ଼ିକ ଭିନ୍ନ ଭିନ୍ନ ଶୈଳୀରେ ନିର୍ମାଣ କରାଯାଇଛି। ଏହି ଜିମ୍ରେ ବ୍ୟାୟାମ କରିବା ପାଇଁ ଅନେକ ଦୂରରୁ ଲୋକମାନେ ଆସୁଛନ୍ତି। ତେବେ ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ଏହି ଜିମ୍ର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଜଣେ ଉପଭୋକ୍ତା ସେୟାର କରିଛନ୍ତି, ଯେଉଁଥିରେ ଦେଖାଯାଇଛି ଯେ ଏହି ବାହ୍ୟ ଜିମ୍ରେ ଲୋକମାନେ ବିଭିନ୍ନ ପୁରାଣ ଚରିତ୍ର ସହିତ ବ୍ୟାୟାମ କରିପାରିବେ। ଏଥିରେ ଗୋଟିଏ ପାର୍ଶ୍ୱରେ ଲଙ୍କାପତି ରାବଣର ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଏପରି ଭାବେ ରଖାଯାଇଛି ଯେ ଯେତେବେଳେ ଲୋକମାନେ ବ୍ୟାୟାମ କରିବେ, ସେତେବେଳେ ଏହି ପ୍ରତିମୂର୍ତ୍ତିର ଜିଭ ବାହାରକୁ ବାହାରି ଆସିବ। ଏହା ବ୍ୟତୀତ ଏପରି ଏକ ମେସିନ୍ ରହିଛି, ଯାହାକୁ ବ୍ୟବହାର କଲେ ଏକ ବଡ଼ ଗରୁଡ଼ ପକ୍ଷୀ ଉଡ଼ୁଥିବା ପରି ଦେଖାଯିବ। କେବଳ ଏତିକି ନୁହେଁ, ଗୋଟିଏ ମେସିନ୍ରେ ଲଙ୍କାପତି ରାବଣ ଦଶ ମୁଣ୍ଡ ମଧ୍ୟ ଦେଖାଯାଇଛି। ଯେତେବେଳେ ଏଥିରେ ବ୍ୟାୟାମ କରାଯାଏ, ସେତେବେଳେ ଏହି ପ୍ରତିମୂର୍ତ୍ତିର ମୁଣ୍ଡ ଦ୍ରୁତ ଗତିରେ ଘୁରିଥାଏ। ପିଲାମାନେ ଏହାକୁ ବହୁତ ଉପଭୋଗ ମଧ୍ୟ କରୁଛନ୍ତି। ଏହାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ତୀବ୍ର ପ୍ରତିକ୍ରିୟା ରଖୁଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଯଦି ଏପରି ଜିମ୍ ରହିଥାଏ, ତେବେ ସମସ୍ତେ ଜିମ୍ରେ କଠିନ ପରିଶ୍ରମ କରିବାକୁ ପସନ୍ଦ କରିବେ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ଏଭଳି ଜିମ୍ ଖୋଲାଯିବା ଉଚିତ।